ଥର କହିଲେ ବି ଆମକୁ ନିଶ୍ଚୟ ସେଟା ଆବୃତ୍ତି ହେବ। ଖୁବ ସୁନ୍ଦର ତାଙ୍କର ବକ୍ତବ୍ୟ। ଆଉ ଏଥର ଗୋଟେ ନୂଆ କିଛି କହିବାକୁ ଯାଉଛନ୍ତି, ଖୁବ ଖୁସିର କଥା। ଆଉ ସେ ସଦୟ ସମ୍ମତି ଦେଇ ଆମ ଆସରକୁ ଶୋଭାମଣ୍ଡିତ କରୁଥିବାରୁ, ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଆସୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ସହ ବର୍ତ୍ତମାନ ସ୍ୱାଗତ କରୁଛି ସମ୍ମାନନୀୟ ବକ୍ତା ମହାଶୟ ଶ୍ରୀଯୁକ୍ତ ବନବାସ ମେହେର ମହାଶୟଙ୍କୁ। ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣିପାରୁଛନ୍ତି ସମସ୍ତେ?
ଆଜ୍ଞା ହଁ, ଶୁଣା।
ହଁ, ନିଶ୍ଚୟ ନିଶ୍ଚୟ।
ମାନେ ଯାହା କିଛି କହିଗଲେ ମୋର ସମ୍ପର୍କରେ, ମୁଁ କିଛି ନୁହେଁ, ଆପଣମାନଙ୍କର ଆଗ୍ରହଟା ବଡ଼ କଥା। ସମସ୍ତଙ୍କୁ ଆଜିକାର ଏଇ ଆଭାସୀ କାର୍ଯ୍ୟକ୍ରମକୁ ସ୍ୱାଗତ ଆଉ ଅଭିନନ୍ଦନ। ଗଙ୍ଗାଧର ମେହେରଙ୍କର ଅମୃତମୟ କବିତାର ଗୋଟିଏ ପଦ, ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ, ସହିତ ମିଶିବି ସାଗରେ, ସହିତ ମିଶିବି ସାଗରେ। ଆଜିରେ ଏଇ ତ୍ରୟୋଦଶ ଆଭାସୀ ଆଲୋଚନା ଚକ୍ରକୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଜିର ଉଦ୍ୟୋକ୍ତା ମହାଶୟ ଶ୍ରୀଯୁକ୍ତ ସତ୍ୟପାତ୍ର ଆଜ୍ଞା, ମୁଖ୍ୟ ଅତିଥି ଗଙ୍ଗାଧର ସାହିତ୍ୟ ପ୍ରତି ଆଗ୍ରହ ରଖୁଥିବା କବୟିତ୍ରୀ ଶ୍ରୀମତୀ ବିନୋଦିନୀ ନାୟକ ମହୋଦୟା, ସଂଯୋଜିକା କବୟିତ୍ରୀ କବିତା ଦେବତା ମହୋଦୟା ଏବଂ ସବୁଥର ଭଳି ଏଥର ମଧ୍ୟ ଆମର ପ୍ରାରମ୍ଭିକ ସଙ୍ଗୀତରେ ସହଯୋଗ କରିଥିବା ଶ୍ରୀଯୁକ୍ତ ନାରାୟଣ ଦଣ୍ଡସେନା ଆଜ୍ଞା ଏବଂ ଆମର ସବୁଠାରୁ ଅଧିକ ମୂଲ୍ୟବାନ କିଏ, ଯିଏକି ଆମର ବକ୍ତବ୍ୟ ଶୁଣିବା ପାଇଁ ଶ୍ରୋତାମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ହୃଦୟ ଭିତରୁ ଅଭିନନ୍ଦନ ଜଣାଇ ମୋର କାବ୍ୟ ଯାହାକି ରଶ୍ମିରଥି, ଏଇଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ରଶ୍ମିରଥି ସମ୍ପର୍କରେ ଆମର ଉଦ୍ୟୋକ୍ତା ମହାଶୟ ଶ୍ରୀଯୁକ୍ତ ପାତ୍ର ଆଜ୍ଞା ଉଣା ଅଧିକେ ସମ୍ୟକ ଧାରଣା ଦେଇଛନ୍ତି ଯେ ମୋ ରଚନା କାଳ ଭିତରେ ଏଇ ରଶ୍ମିରଥି କାବ୍ୟ ରଚନା କରି ମୁଁ ଯେଉଁ ପରମ ତୃପ୍ତି ଅନୁଭବ କରିଛି, ତାର ସମ୍ପର୍କରେ କିଛି ସୂଚନା ଦଉଛି ଯେ ଏଟା ଗୋଟେ ହିନ୍ଦୀ କାବ୍ୟ। ଯେତେବେଳେ ମହାଭାରତ ଯୁଦ୍ଧରେ ମହାଦାନୀ ମହାବୀର କର୍ଣ୍ଣଙ୍କୁ ଅବହେଳିତ କରିକି ରଖିଦିଆଗଲା ଗୋଟେ ଛୋଟ ଜାତିର ଯୋଦ୍ଧା ବା ଛୋଟ ଜାତିରେ ଜନ୍ମଗ୍ରହଣ କରିଛି ବୋଲିକି, ଏବଂ ଅର୍ଜୁନକୁ ସମସ୍ତେ ପ୍ରାଧାନ୍ୟ ଦେଲେ, ଆମର ହିନ୍ଦୀ ସାହିତ୍ୟର ପ୍ରଖ୍ୟାତ କବି ସେ କଣ କଲେ ନା କର୍ଣ୍ଣ ଚରିତ୍ରକୁ ପ୍ରାଧାନ୍ୟ ଦେଇ ଏଇ କାବ୍ୟଟିକୁ ରଚନା କଲେ। ଏବଂ ସେଇ କାବ୍ୟ ମୁଁ ଯେତେବେଳେ MA ପରୀକ୍ଷା ଦେଲି, ମୁଁ ତାକୁ ପାଠ କରୁଥିଲି, କିନ୍ତୁ ଭୁଲି ଯାଇଥିଲି। ୟା ଭିତରେ ଏତେ ରହସ୍ୟ ଅଛି ବୋଲି ମୋର ଜଣା ନାହିଁ। ଯେତିକି କୋର୍ସରେ ଥିଲା ମୁଁ ସେତିକି ପଢିକିରି ପରୀକ୍ଷା ଦେଇଥିଲି। କିନ୍ତୁ ୟାରି ଭିତରେ ମୋର କାବ୍ୟ କବିତା ପ୍ରତି ଆକୃଷ୍ଟ ଥିବା ଜଣେ ମହାଶୟ, ରିଟାୟାର୍ଡ ହିନ୍ଦୀ ଶିକ୍ଷକ ଜଣେ ମତେ କହିଲେ ଯେ ମେହେର ବାବୁ, ଆପଣ ହିଁ ଏକା ତାକୁ ଅନୁବାଦ କରିକିରି ଖୁବ ସୁନ୍ଦର ରୂପ ଦେଇପାରିବେ ଏବଂ ତାକୁ ଓଡ଼ିଆ ଭାଷାରେ ଅନୁବାଦ କରନ୍ତୁ। ଆବଶ୍ୟକ ସ୍ଥଳେ ଯାହା ଦରକାର ଯଦି ବୁଝିପାରିବେ ନାହିଁ, ମୋର ସାହାଯ୍ୟ ନେବେ। ସେ ବହି ମତେ ବି ଯୋଗେଇଲେ। ସେ ବହି 200 ପୃଷ୍ଠା ସମ୍ବଳିତ କାବ୍ୟ ମୁଁ ଆଗ୍ରହର ସହିତ ସ୍ୱୀକାର କରି ଆଣିଲି ଏବଂ ବହି ଅନୁବାଦ କଲି। ଗୋଟେ ସର୍ଗ ଅନୁବାଦ କରିକି ତାଙ୍କୁ ହ୍ୱାଟ୍ସଆପ୍ କଲି, ସେ ବହୁତ ଖୁସି ହେଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ 7ଟା ସର୍ଗ ଯାକ ଅନୁବାଦ କଲି ଓଡ଼ିଆରେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମତେ ସେତେ ଏତିକି ଆକୃଷ୍ଟ କଲା ସେ କାବ୍ୟ, ତାକୁ ଆମର ଏଇ କୋଶଲି ଭାଷାରେ ବି ଅନୁବାଦ କଲି। ଏବଂ କୋଶଲି ଭାଷାରେ ଅନୁବାଦ କରିକି ତାକୁ ପ୍ରତିଦିନ କରୋନା ଭିତରେ ପ୍ରତିଦିନ 5 5 ପଦ ମୋର ଫେସବୁକ୍ ପେଜରେ ଛାଡ଼ିଲି। ବହୁତ କମେଣ୍ଟସ ଆସିଲା, ବହୁତ ଲାଇକ୍ କଲେ ଏବଂ ସେଇଟା ମୋର ଏତେ ହୃଦୟଗ୍ରାହ୍ୟ ହେଲା ଯେ ଟୋଟାଲ କାବ୍ୟଟାକୁ ମୋର ମୁଖସ୍ଥ ବି ରହିଛି। ଯଦି ଆମେ ସେଇ କାବ୍ୟ ସମ୍ପୂର୍ଣ୍ଣ କରିବାକୁ ଯିବା, ତାହେଲେ 2 ଘଣ୍ଟା ନିଶ୍ଚିତ ରୂପେ ସମୟ ଲାଗିବ। କିନ୍ତୁ ଆମେ 2 ଘଣ୍ଟା ସମୟ ନେବା ନାହିଁ। ତାକୁ 10ଟା ଭିତରେ ମୁଁ ମୁଖ୍ୟ ମୁଖ୍ୟ ଜିନିଷଟାକୁ ଆପଣମାନଙ୍କର ଆଗରେ ଉପସ୍ଥାପନ କରିକିରି ସାରିବି। ତ ମହାଦାନୀ କର୍ଣ୍ଣ, ତାଙ୍କର ଜୀବନ ଚରିତ୍ରକୁ ନେଇକିରି ଏଇ କାବ୍ୟଟା ରଚିତ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୁର୍ବାସା ଋଷି କୁନ୍ତୀଙ୍କର ଅଭ୍ୟର୍ଥନାରେ ସନ୍ତୁଷ୍ଟ ହୋଇ ତାକୁ ବର ଯାଚନା କରିଥିଲେ ଏବଂ ସେ ବର ଲାଭ କରି ପରୀକ୍ଷା ଆଶାରେ ସୂର୍ଯ୍ୟଦେବଙ୍କୁ ସେ ଡାକିଥିଲେ ଏବଂ ସୂର୍ଯ୍ୟଦେବ ତାଙ୍କ ପ୍ରତି ଆକୃଷ୍ଟ ହୋଇ ସେ ଯେଉଁ ସନ୍ତାନର ମା ହେଲେ, ତାକୁ ସେ ଯେହେତୁ ବିବାହ କରିନଥିଲେ, ସେଇ ସମୟରେ ସେ ମା ହୋଇଥିଲେ, ଗଙ୍ଗା ନଦୀରେ ତାକୁ ମଞ୍ଜୁଷାରେ ଭର୍ତ୍ତି କରି ଭସେଇ ଦେଇଥିଲେ, ଯାହାକୁ କି ଅଧିରଥ ଏବଂ ରାଧା ମା ତାକୁ ଲାଭ କରିଥିଲେ। ସେମାନେ ନିସନ୍ତାନ ଥିଲେ। ତ ଏଟା ଭଗବାନଙ୍କର ଦେନ ଭାବିକିରି ତାକୁ ସେମାନେ ସାଦରେ ଗ୍ରହଣ କଲେ, ଲାଳନ ପାଳନ କଲେ। କିନ୍ତୁ କବିଙ୍କ ଭାଷାରେ, ନାଇଁ ଫୁଟେ ଖାଲି ରାଜା ଉପବନେ ବାସନା ବାସନା ଫୁଲ, ଫୁଟି ପାରେ ଝାରେ କାହିଁ କେତେ ଦୂରେ ସୁଗନ୍ଧ ରାଜର ଫୁଲ। ପ୍ରକୃତିର ଦେଖ କେନ୍ତା ମହିମା, କେହି ନାଇଁ ଥାନ ଜାନି, ଚିହ୍ରା କଥା ତଲେ ଲୁକେଇ ଥିସି ସେ ହୀରା ନୀଲା ମୋତି ଆନି। ରହିପାରେ କାଏଁ ପୁଆଲ ଗଦାଥି, ବାଘ ଛୁଆ କେବେ ରହିପାରେ କେଁ ବୁଆଲ ଗଦାଥି ଲୁକି? ମାନେ ଯଦି ଆମେ ତାକେ ହିନ୍ଦୀରେ, ଯେନ୍ ହିନ୍ଦୀ ଭାଷାରେ ଅନୁବାଦ କରାହେଇଛି, ତାକୁ ଯଦି ଆମେ ଆଲୋଚନା କରିବା, खिलता नहीं कुसुम मात्र जो राजाओं के उपवन में, खिलता नहीं कुसुम मात्र जो राजाओं के उपवन में, अमित बार खिलते हुए पुर से दूर कुंज कानन में। ତାକୁ ମୁଁ ଓଡ଼ିଆରେ ବି ଅନୁବାଦ କରିଛି। ଫୁଟେ ନାହିଁ ମାତ୍ର ରାଜ ଉପବନେ, ଫୁଟେ ନାହିଁ ମାତ୍ର ରାଜ ଉପବନେ ସୌରଭ ଯୁତ ସୁମନ, ପ୍ରସ୍ଫୁଟିତ ହୋଇପାରେ ସେହି ପୁଷ୍ପ ଗହନ କୁଞ୍ଜ କାନନ। ଓଡ଼ିଆ ଭାଷା। କୋଶଲି ଭାଷାରେ, ନାଇଁ ଫୁଟେ ଖାଲି ରାଜାର ବଗିଚା ନେ ବାସନା ବାସନା ଫୁଲ, ଫୁଟି ପାରେ ଝାରେ କାହିଁ କେତେ ଦୂରେ ସୁଗନ୍ଧ ରାଜର ଫୁଲ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ରୂପେ କୋଶଲି ଭାଷାରେ 200 ପୃଷ୍ଠା ପର୍ଯ୍ୟନ୍ତ ଅଛି ଏବଂ ଓଡ଼ିଆ ଭାଷାରେ ବି ଅଛି। ତ ଆମେ ସେଇ କୋଶଲି ଭାଷା କେତେ ମଧୁର, ବର୍ତ୍ତମାନ ସବୁଆଡେ ପ୍ରଚାର ପ୍ରସାର ଚାଲିଛି। ଆମେ ସେଇ କୋଶଲି ଭାଷାର କିଛି ଆଲୋଚନା କରିବା। ମଝିରେ ମଝିରେ ଓଡ଼ିଆ, ମଝିରେ ମଝିରେ ହିନ୍ଦୀର ବି ମୁଖ୍ୟ ମୁଖ୍ୟ ପଦମାନ ଆଲୋଚନା କରିବା। ସାନ ବଡ କାଣା ନାଇଁ ଜାନେ କିଛି, ନାଇଁ କରେ ମନ ମାନି, ଦୟା ଧରମ ଥି ଭରପୁର ଯିଏ ସେ ସିନା ମହାଜ୍ଞାନୀ। ଯୋଦ୍ଧା ଯିଏ କେଭେ ନାଇଁ ଖୁଜେ ନୁରେ ଅପନା ଜାତି ଗୁତର, ଆପେ ଆପେ ସେ ପାଇସି ସଂସାରେ ତାର ପ୍ରଶଂସା ପତର। ମୂଲ ଦେଖି ଲୁକେ କହିଥାଉନ୍ ପଛେ ଦୁନିଆ ଭଲ କି ଅସାର, ହେନ୍ତା ଛୁଆ ଦିନେ ଅମର କରସି ନା ତାର ବୁଆ ମାର, ନା ତାର ବୁଆ ମାର। ଯାର ବୁଆ ଥିଲା ସୁରୁଜ ଦେବତା, ମା ଥିଲା କୁନ୍ତି ରାନୀ, ହେଲେ ମା ତାକେ ଉହୁଲେଇ ଦେଲା ଗଙ୍ଗାର ଧାରକେ ଆନି, ହେଲେ ମା ତାକେ ଉହୁଲେଇ ଦେଲା ଗଙ୍ଗାର ଧାରକେ ଆନି। ସାରଥି ବଂଶେ ବଡ ହେଲା ସେ, ନାଇଁ ପିଇ ମାଥନ, ତଥାପି ସେ ଛୁଆ ବଡ ହେଇ କରି ହେଲା ଯୋଦ୍ଧା ଦାନୀ କର୍ଣ୍ଣ, ହେଲା ଯୋଦ୍ଧା ଦାନୀ କର୍ଣ୍ଣ। ଯୋଦ୍ଧା ମାନଙ୍କର ଭିତରେ ସେ ଯୋଦ୍ଧା, ସ୍ୱଭାବ ହେଲା ସେ ଦାନୀ, ଜାତି ଗୁତର କାଣା ଜଣା ନାହିଁ ତାକେ, ହେଲେ ମନୁଷ୍ୟର ଅଭିମାନୀ, ସେ ମନୁଷ୍ୟର ଅଭିମାନୀ। ନାଇଁ ଫୁଟେ ଖାଲି ରାଜାର ବଗିଚାନେ ବାସନା ବାସନା ଫୁଲ, ଫୁଟି ପାରେ ଝାରେ କାହିଁ କେତେ ଦୂରେ ସୁଗନ୍ଧ ରାଜର ଫୁଲ। ପ୍ରକୃତିରେ ଦେଖ କେନ୍ତା ମହିମା କେହି ନାଇଁ ଥାନ ଜାନି, ଚିହ୍ରା କଥା ତଲେ ଲୁକେଇଥିସି ସେ ହୀରା ନୀଲା ମୋତିଆନି, ହୀରା ନୀଲା ମୋତିଆନି। ରହିପାରେ କେଁ ସୂର୍ଯ୍ୟ ଦେବତା କଲା ମେଘେ ଛପି କରି, ବାଘ ଛୁଆ କେବେ ପୁଆଲ ଗଦାଥି ରହିଅଛି ଲୁକି କରି। ତ ବୟସ ବଢିଲା, ବରକସ ହେଲା, ଦିନୁ ଦିନ ହେଲା ସିଆନ, ପରୀକ୍ଷା ଦେବା ଯୁଦ୍ଧ ମଇଦାନେ ହେଲା ଯେନ୍ତା ବୁଦ୍ଧି ଜ୍ଞାନ। ଯୁଦ୍ଧ ମଇଦାନେ ଅର୍ଜୁନ ଏକେଇ ସାଧୁଥିଲା ଧନୁଶର, ବେଲା ଘଡି ଦେଖି ଧାଇଲା ଆତୁର ସେ କର୍ଣ୍ଣ ଦାନୀ ବୀରବର। ଯୁଦ୍ଧ ପଡିଆର ଚାରିକୁତି ଥିଲା ଭିଡ ଭାଡ ଖଚା ଖଚ, ଉବୁଡା ଉବୁଡି ଦେଖୁଥିଲେ ଲୋକେ ତାର ପଛ ତାର ପଛ। କର୍ଣ୍ଣ ଆଏବାର ଦେଖିକରି ଲୁକେ ମାଇଲେ ହେଠଉ ତାଲି, ରଡ଼ି କହେଲା ରେ ଅର୍ଜୁନ ଚଟେଇ ଦେମି ଧୁଲି, ତତେ ଚଟେଇ ଦେମି ବାଲି। ଯାହା ଯାହା ତୁଇ କରି କରି ମୂଢ ବନଉଥିଲୁ ଲୋକକୁ, ତାର ସାଙ୍ଗେ ମୁଇଁ ଆରୁ କେତେ କଲା ଦେଖେଇ ଦେମି ସମକୁ। ଆଗ ଫାରି କରି ଦେଖ ଅର୍ଜୁନ କର୍ଣ୍ଣ ହାତର କବାର, ମେଲା କାମ କରି ମାରୁ ବାହାଦୁରୀ, ତୋର ମନୁଷ୍ୟ ଜନମ ଧିକ୍କାର, ତୋର ମନୁଷ୍ୟ ଜନମ ଧିକ୍କାର। ଶିଖିଥିଲା ଯାହା କଳା କାରନାମା କର୍ଣ୍ଣ ଦେଖେଇ ଦେଲା, ସଭା ଲୁକେ ସଭେ ଏକୁଶ କଟେନ ଦେଖୁଥିଲେ ହେଇ ଭେକଲା, ଦେଖୁଥିଲେ ହେଇ ଭେକଲା। ସାଧୁ ସାଧୁ ବୋଲି ପ୍ରଶଂସା କଲେ ଯେତେ ଥିଲେ ସଭା ଲୁକେ, ଦେଖି ସବୁକେ ଅର୍କଲେ ପଡିଲେ ରଜା ବଖରିର ଲୁକେ, ରଜା ବଖରିର ଲୁକେ। ଦ୍ରୋଣ ଭୀଷ୍ମ ଆରୁ ଅର୍ଜୁନ ସବେ ରହିଗଲେ ଆଭାରି, ହେଲେ ଦୁର୍ଯ୍ୟୋଧନ ଛୁଟଲା ପାସ୍କେ କର୍ଣ୍ଣକେ ଚିହ୍ନି ପାରି। ତ ଇ ଅଧ୍ୟାୟ ଆମେ ଇନେ ରଖମା। କର୍ଣ୍ଣକେ ଦୁର୍ଯ୍ୟୋଧନ ଅଙ୍ଗ ଦେଶର ରାଜା ବନେଇଛନ୍ ଏବଂ ଗୋଟେ ଶଙ୍କା ପଶି ଯାଇଛି ଅର୍ଜୁନର ଦିହେଁ ଯେ ମହାଯୋଦ୍ଧାଟେ ମୋର ଭିତରକେ ପଶି ଆସିଲାନ, ଇତାନୁ ପାର ହେବାଟା ଭାରି ମୁସ୍କିଲ। ତ ପରବର୍ତ୍ତୀ ସମୟରେ କର୍ଣ୍ଣଙ୍କର ଇଚ୍ଛା ଯେ ଅର୍ଜୁନକେ ବିନାଶ କରବା। ତ ଅର୍ଜୁନକେ ବିନାଶ କରବାକେ ହେଲେ ତାଙ୍କୁ ଆହୁରି ଅଧିକ ଯୁଦ୍ଧ ବିଦ୍ୟା ଶିକ୍ଷା କରବାର ଅଛି। ତ ସେଇ ସମୟରେ ଯୁଦ୍ଧ ବିଦ୍ୟା ଶିକ୍ଷା ଦଉଥିଲେ କିଏ? ପରଶୁରାମ। ତ ପରଶୁରାମଙ୍କର ପାଖକେ ଯିବାକୁ ପଡବା। ଏଣୁ କଲେ ସେ କାଣା କଲେ, ନିଜର ବେଶ ପରିବର୍ତ୍ତନ କରିକିରି ବ୍ରାହ୍ମଣ ବେଶ ଧାରଣ କରିକିରି ପରଶୁରାମଙ୍କୁ ସେ ଗୁରୁ ବନାଲେ। କାଁ କରି ବେଲେ ସେଇ ସମୟରେ ପରଶୁରାମ ନିକ୍ଷତ୍ରିୟ କରବାର ଲାଗି ସେ ଗୋଟେ ପ୍ରଣ କରିଥିଲେ, ଶପଥ ନେଇଥିଲେ। ତେଣୁକରି ସେ ବ୍ରାହ୍ମଣ ମାନଙ୍କୁ ଶିକ୍ଷା ଦଉଥିଲେ, କ୍ଷତ୍ରିୟ ମାନଙ୍କୁ ନାହିଁ ସେ। ତ ଇତାର ସୁଯୋଗ ନେଇକିରି କର୍ଣ୍ଣ କାଣା କଲେ, ବ୍ରାହ୍ମଣ ବେଶ ଧାରଣ କରିକିରି ଯୁଦ୍ଧ ବିଦ୍ୟା ତାଙ୍କୁ ସବୁ ହାସଲ କଲେ। ଏବଂ ଦିନେ ପରଶୁରାମ ତାଙ୍କୁ ପରୀକ୍ଷା କରିଛନ୍ ଯେ ମତେ ଥକା ଲାଗୁଛି ରେ ବାବୁ, କାଣା କରମି, ମତେ ଟିକେ ରେଷ୍ଟ ଦରକାର। ତ କର୍ଣ୍ଣ ଇଟାନ ସୁଯୋଗ ଭାବିକିରି ତାଙ୍କୁ କୋଲ ଦେଖେଇ ଦେଇଛନ୍, ତାଙ୍କର କୋଲେ ଏକା ଶୋଇ ପଡିଛନ୍। ଏବଂ କର୍ଣ୍ଣ ଇତିମଧ୍ୟରେ ଯାହା ଯାହା ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ ପରଶୁରାମଙ୍କର ଠାରୁ ସବୁ କିଛି ସେ ମନେ ପକଉଛନ୍। ଯଦି ଏନ୍ତା ଏନ୍ତା କରି ମୁଇଁ ଯୁଦ୍ଧ ବିଦ୍ୟାଟା ଶିକ୍ଷା କରିକିରି ମୋର ଗୁରୁଙ୍କର ଅଜାଣତରେ ପଳେଇ ଯାଏତି, ତାହେଲେ ମୁଇଁ ଗୋଟେ ବଡ ଭାରି ଯୋଦ୍ଧା ହେଇଯାଇତି। ଇ ସବୁ
ବହୁତ
ଠିକ ସମୟାକେ ଭମର କିରାଟେ ଦେଲା ଜଙ୍ଗେ ଜଙ୍ଗେ ଚାବି, ଖାଲି ଚାବି କରି ଉଡି ଯାଇଥିଲେ କିଛି କଥା ନାଇଁ ଥାଇ, ଖାଲି ଚାବି କରି ଉଡି ଯାଇଥିଲେ କିଛି କଥା ନାଇଁ ଥାଇ, ଟିକେ ଟିକେ କରି କେତରି କେତରି କରି ଦେଉଥାଏ ଖାଇ,
ଶୁଭ୍ର।
କହିକି ସହି ସେ ନାଇଁ ପାରବାର, କେତେବେଲେ ହେଲେ ଦେଖିବେ ଗୁରୁକେ ନାଇଁ ଉଠି କେନ୍ତି ତାକେ ବାହାର କରବେ। ବଢେ ଅଡୁଆନ ପଡିଗଲେ କର୍ଣ୍ଣ ନାଇଁ ପାରୁଥାନ ସହି, ଭିତରେ ଭିତରେ ରୋଟୋ ରୋଟୋ କରି ଚାବୁଥାଏ ରହି ରହି, ସେ ଚାବୁଥାଏ ରହି ରହି। ତଥାପି ଗୁରୁକେ ନାଇଁ ଉଠେ ନିଦୁ ଶୋଇଥାଉ ନିନ୍ତା କରି, ବଲି ସେ ହୁରୁଦକେ ପଥର ଲେଖେନ୍ ସହିଗଲେ ଟାନ କରି। ମାତ୍ରକ କାଁ ହେବା ତତଲା ରକତ ବୋହିଗଲା ଧାର ହେଇ, ଚଟକଲା ଦିହି ଛାଡଲା ଝୁମରା ଗୁରୁ ଗଲେ କାବା ହେଇ। ତେହେରୁ କର୍ଣ୍ଣ ଗୁରୁ ଆଜ୍ଞା ପାଇ ପୁଗ ଦେଲା ଅଲଗେଇ, କଲେ କଲେ କରି ଖଣିଆ ଘାକେ ଚାପି ଦେଲା ହାତ ଦେଇ। ରାଗେ ପରଶୁରାମ କହିଲେ ତାହାକେ ଇଟା କେନ୍ତା ମୂର୍ଖାମି, ତୁଇ ବାହନ ହେଇ କେନ୍ଥେଇ ସହେଲୁ ନାଇଁ ପାରୁଛେ ଜାନି। ମୁହଁ ଆଡ କରି କହିଲେ କର୍ଣ୍ଣ ହେତେ ବାଧା ନାଇଁ ହେଇ, ଉଡ଼ା ପୁକପଟେ ଉଡ଼ିଯିବା ବୋଲି ମୁଇଁ ସିନା ଭାବୁଥାଇ।
ଚେମରେଇ କରି ସହିଯିମି ବଏଲେ ପୁକ୍ ପଟେ ଯିବା ଉଡ଼ି, ହେଲେ ମୋର ସିନା ଭାଗ୍ୟ ଖରାପ, ଢୁକିଗଲା ଜଙ୍ଖୁଡ଼ି, ଢୁକିଗଲା ଜଙ୍ଖୁଡ଼ି। ଗମ୍ଭୀର ହେଇ କହିଲେ କର୍ଣ୍ଣକେ, ନାଇଁ ବୁଝା ମତେ ଜହ, ପୁଆଲ ଥି ଜୁଏ ଲାଗଲା ଲେଖେନ ଜଲିଗଲେ ଦଁ ଦଁ। କାଣାକେ ଠକୁଛୁ ବୋଲି କହିଲେ ସେ ଆଗ ଲାଲ ଲାଲ କରି, ତୁଇ ବାହ୍ମଣ ହଉ କି କ୍ଷତ୍ରିୟ ହଉ ଯେ କହ ମୁଡ଼ଛି କରି, କହ ମୁଡ଼ଛି କରି। ନିଶ୍ଚୟ ତୁଇ ଆଉ କ୍ଷତ୍ରିୟ ଛୁଆରେ କେତେ ଦିନ ଲୁକେଇଥିବୁ, ନାଇଁ ହେଲେ ସାପ ପେଲାମି ଛେନକା ପରଛା ଖାର ହେଇଯିବୁ। ଆହେ ଗୁରୁଦେବ, ନାଇଁ ଦଉନ ସାପ ବଲି କରି ଗୁରୁର ପାଦେ ପଡ଼ି ସଲୋ ସଲୋ କାନ୍ଦି କହେଲା ସେ ସବୁ କଥା ବିସ୍ମାଦେ। ମୁଇଁ ସାରଥିର ପୁଅ ସୁଧରାଏ ଶିଖବାର ଲାଗି ଖାଲି ବିନ୍ଦର ମିହାଁ ନୌକର ଲେଖେନ ପ୍ରାଣ ଦେଇଥିଲି ଢାଲି। ଯୁଦ୍ଧ ବିଦ୍ୟା କିଛି ଶିଖବାର ଲାଗି ଆସିଥିଲି କେଡ଼େ ଆସେ, ଯୁଦ୍ଧ ବିଦ୍ୟା କିଛି ଶିଖବାର ଲାଗି ଆସିଥିଲି କେଡ଼େ ଆସେ, ଟିକେ କଥା ଲାଗି ଗଲା ନା ସେଇ ଚୋର ମରେ ଯେନ୍ତା ଖାସେ, ଚୋର ମରେ ଯେନ୍ତା ଖାସେ। କରିଦଉନ ତ ସାହେବେ ଲିହିବି ସହେମି ଇ କଥା ସତ୍, ହେଲେ ଗୁଟେ ଇଚ୍ଛା ରହିଗଲା ଖାଲି, କରିଥିଲି ଯାହା ବ୍ରତ, ମୁଇଁ କରିଥିଲି ଯାହା ବ୍ରତ। ଗୁରୁ କୃପା ଇଟା ଅଭିଶାପ ପାଇ ଜଲି ପୁଡ଼ି ପଛେ ଯାଏତି, ହେଲେ ଗର୍ବିତିଆ ପାର୍ଥକେ ପାଇଲେ କୁଟକୁଟି କରିଦେତି, ମୁଇଁ କୁଟକୁଟି କରିଦେତି। ଜୀବନ ଥିଲା ପତେ ଜିତବାର ଇଚ୍ଛାଟା ଛାଡି କରି ଯିବା କାଏଁ, ମରିଗଲେ ହେଲେ ଅତୃପ୍ତ ଆତ୍ମାଟା ସନ୍ତୋଷ ପାଇବା କାଏଁ, ସହି ହେବା କାଏଁ? ମୋର ଆଗାଡ଼େ ମୋର ବନ୍ଧୁ ଦୁର୍ଯ୍ୟୋଧନ ହାରି ଯିବା ଫେର ଅର୍ଜୁନ ଠାନୁ ଖାଇଦେମି ତାର ଜୀବନ। ଅଛେ ଦମ ମୋର ଦଉନ ସାହେବ, ଏଇଟା ବି ତ ସୁଖ ଶାନ୍ତି, ଗୁରୁର ପାହାତଲେ ଯଦି ମରିଯାଏ ଏଟା ବି ତ ସ୍ୱର୍ଗ ପ୍ରାପ୍ତି। ଏତ୍କି କହି କର୍ଣ୍ଣ ଗୁରୁର ପାହାତଲେ ପଡ଼ିଗଲେ ଲାଙ୍ଗ ହେଇ। ଏତ୍କି କହି କର୍ଣ୍ଣ ଗୁରୁର ପାହାତଲେ ପଡ଼ିଗଲେ ଲାଙ୍ଗ ହେଇ। ଦୋରୋ ଦୋରୋ ଲହ ଗୁରୁର ଆଖିନୁ ବୋହିଗଲା ଧାର ହେଇ। ହାୟ ରେ କର୍ଣ୍ଣ, ଏଖେଇ ତୁଇ ନ ଜନ୍ମିଛୁ ମନୁଷ ଗୁଟେ, ମରିଯିବୁ ପଛରେ କମା ତୋର ତ ନାଇଁ ଛାଡି ପାରୁ ମୁଟେ। ଇଛେନ ବୁଝଲି କାହିର ଲାଗି ତୁଇ ଦିନ ରାତ ଘାଟି ହେଇ ଲଟକି ଥିଲୁ ନ ମୋର ପଛେ ପଛେ ଗୁର ସାଙ୍ଗେଲିଆ ହେଇ। ଟିକେ ବି କାର୍ପଣ୍ୟ ନାଇଁ କରି ତୋତେ ଶିଖିଥିଲି ବିଦ୍ୟା ଯାହା, ଶିଖେଇ ଆସୁଥିଲି ଗହ ଗହ ହେଇ ବର୍ତ୍ତେ ନାଇଁ କରୁ ତାହା। ଗେଡ଼ା ଗେଡ଼ା ଚେଲା ମନୁଷ କରିଛେ ଇ ଆଶ୍ରମେ ରହି, ହେଲେ କେହି କେବେ ଏନ୍ତା ମିଛ କଥା ଆଜ ତକ ନାଇଁ କହି। ତୋର ଟୁଣେ ତୁଇ କହ ମତେ ମୁଇଁ ନୁହେଁ ସାରଥିର ପୁଅ, କହିଦେଲି ବେଲେ କାଣାକେ କାନ୍ଦୁଛୁ ରଡ଼ି ରଡ଼ି ଭୋ ଭୋ। କେନ୍ଥେଇ ନି ହେଲେ ସାରଥି ବଂଶ ଏଡ଼େ ବରକସ ପିଲା, ଭାବୁଛେ ନା ମୁଇଁ ଏତେ ଦିନ ତକ କେନେ ଲୁକି କରିଥିଲା। ସୁତପୁତ୍ର ହେଇ କିଏ ଦେଲା ତତେ ଏତେ ବଲବଫୁ ଦିହେଁ, କାନେ କୁଣ୍ଡଲ ଝଲମଲ ଦିଶେ କବଚ ପିନ୍ଧିଛୁ ଦିହେଁ। ଜନମ କଲା ପୁଅ ଲେଖେ ରଖିଥିଲି ମାର୍ମି ଇହାତେ କେନ୍ତି, ରାଗେ ଦିହି ମୁଡ ଜଲିତ ଯାଉଛେ ନିଭାବିମି ହେଲେ ଯେନ୍ତି। ପାହା ତଲେ ପଡି କହେଲା କର୍ଣ୍ଣ ଆଖିରୁ ବୋହେଇ ପାନି, ଏତେ ଦିନର ସେନ ଭୁଲିଗଲେ କାଏଁ ହେଇକରି ଏଡ଼େ ଜ୍ଞାନୀ। କହିଲେ ପରଶୁ, ଆରେ ଆରେ କର୍ଣ୍ଣ ନାଇଁ ହୁଂ ଦିଆ ସୁଜି, ଅଜାଗା ଘା କି କେନ୍ଥି ଦେଖାମି ନେଇ ପାରୁଛେ ବୁଝି। ଯେହେତୁ ତୁଇ ଗା ଠକା ଭଣା କଲୁ ତାର ପରାଭୋଗ ପାଇବୁ, ନିଷ୍ଫଲ ନାଇଁ ହୁଏ ଗୁରୁର ସାହେବ, ଠିକ ଏକା ଜାନିଥିବୁ, ଠିକ ଏକା ଜାନିଥିବୁ। ପ୍ରାଣ ନେଇଗଲେ ମୋର କାଏଁ ଲାଭ, ଜୀବନ ଥିଲେ ସିନା ଜୀବିକା, ତାଠାନୁ ଭଲ ମନ ବୁଝବା ହେଲେ ଦେଲେ ଦୁଇ ଚାର ହପ୍ତା। ଭାବି ଦେଖ ଥରେ ଶିଖେଇଛେ କେତେ ମହାତେଜ ବ୍ରହ୍ମ ଅସ୍ତ୍ର, ସାହେବ ଦଉଛେ ଠିକ ସମିଆକେ, ସୋର ନାଇଁ ହୁଏ ମନ୍ତ୍ର, ତୋର ସୋର ନାଇଁ ହୁଏ ମନ୍ତ୍ର। ସୋର କରି କରି ଅଲାଜ୍ୟା ହେଲେ ବି ନାଇଁ କରିପାରୁ ସୋର, ଆରୁ ଜହ କଥା ନାଇଁ କହ ତୁଇ, ଜଲ୍ଦି ପାଶୁ ହ ଦୂର, ଜଲ୍ଦି ପାଶୁ ହ ଦୂର। କାଣା ଏଇଟା କଲେ ଆହେ ଗୁରୁଦେବ ବୋଲି କହେଲା ସେ ଡରି, ଶ୍ରାପ କାହିଁ ଦେଲେ ବରଂ ଜୀବନଟା ନାଇଁ ନେଲେ କାଇଁ କରି। କହିଲେ ପରଶୁ, ଅଭିଶାପ କେବେ ନାଇଁ ହୁଏ ଫିରାଉରା, ଘିଚି ଦେଲେ ଗାର ନାଇଁ ମେଟେ ଯେନ୍ତା ପଥରେ ଗାର ପୁରା। ଏତ୍କି ନ ଖାଲି କହି ଦଉଛେ ତୋତେ, ସଂସାର ହେବୁ ମହାନ, ସବୁ ଯୁଗେ ଇତିହାସ ଗାଉଥିବା ତୋର କୀର୍ତ୍ତି ଟେକଟାନ, ତୋର କୀର୍ତ୍ତି ଟେକଟାନ। ଫିରେଇ ନେବାର ହେଲା ମତେ ଆଜି, ଫିରେଇ ନେବାର ହେଲା ମତେ ଆଜି ଦେଇଥିଲି ଯେନେ ଧନ, ହେତୁ କରି ଖାଲି ବଉରା ଲାଗୁଛେ ନାଇଁ ବୁଝବାର ମନ। ମା ବୁଆକେ ତୋର ହାତ ଯୋଡୁ ଅଛେ ରହିବାର କିଏ ଦେ ଏକଲା, ଏନ୍ତା ଘଟଣାଟି ଘଟିଯିବା ବୋଲି କିଏ କେବେ ଭାବିଥିଲା? ଆରେ ଯା ଯା ମୋର ପାଶ ତୁଇ ଛାଡି କରି ମତେ ପରଛା, ବୟସୀ ହେଲେ ରେ କେନ ଗସ୍ତଲେ ଲାଗବା ମନଟା ପରଛା, ଲାଗବା ମନଟା ପରଛା। ତେହେରୁ କର୍ଣ୍ଣ କାଣା କରି ଆରୁ ଆଖିରୁ ଲୁହକେ ବନ୍ଧେଇ ଯିବାର ଲାଗି ସେ ବାହାରି ପଡଲା, କଲେ କଲେ ଗୋଡ଼ ଖସରେଇ, କଲେ କଲେ ଗୋଡ଼ ଖସରେଇ। କର୍ଣ୍ଣ ଦୁଃଖମନା ହେଇକିରି ସେ ଫେରି ଆସିଛନ୍ ଅଭିଶାପ ପାଇକିରି। କିନ୍ତୁ ଇନୁ ଆମକୁ ଶିଖବାର ଅଛେ ଯେ ଗୁରୁଙ୍କୁ ମିଛ କଥା କହିଲେ ତାର ପରିଣାମ କାଣା ହେସି। ମୁଇଁ ଆମର ଛାତ୍ରମାନଙ୍କୁ ବି କହିସି ଗୁରୁ ଦିବସ ଦିନ ଯେ ମହାବୀର କର୍ଣ୍ଣ ଭଳିଆ ଲୋକ ଗୁରୁଙ୍କ ଠାରୁ ଅଭିଶାପ ପାଇକିରି ତାର ଜୀବନଟା ନାଶ ହେଇଗଲା, ଲକ୍ଷ୍ୟ ହାସଲ କରି ନାଇଁ ପାରିଲା। ଦେଖରେ ପିଲାମାନେ, ତମେ ବି ଠିକ ଗୁରୁଙ୍କ ଆଗରେ କାଣା ତମେ କରବାର କଥା, କେନ୍ ପ୍ରକାର ପାଳନ କରବାର କଥା ଟିକେ ଧ୍ୟାନ ଦେଇଥିବ ବୋଲିକି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଯୁଦ୍ଧ ହେବାର ପୁରା ତୟ ହେଇଗଲା, ନିର୍ଣ୍ଣୟ ହେଇଗଲା, କୃଷ୍ଣ ବହୁତ ଚେଷ୍ଟା କରିଛନ୍ ଯୁଦ୍ଧକେ ଟାଳବାର ଲାଗି। ଦୁର୍ଯ୍ୟୋଧନ ପାଖକେ ଯାଇକିରି ବୁଝେଇଛନ୍, କିନ୍ତୁ ଦୁର୍ଯ୍ୟୋଧନ ତ ବୁଝବାର ଲୋକ ନୁହଁ, କର୍ଣ୍ଣର ବଳରେ ବଳିଆନ। ତ ଦୁର୍ଯ୍ୟୋଧନ ଯେତେବେଳେ ଅବୁଝା ରହିଲା, ସେଇ ସମୟରେ ଫେର କର୍ଣ୍ଣ ହାବଡ଼େ ପଡି ଯାଇଛନ୍ କୃଷ୍ଣ ଏବଂ କର୍ଣ୍ଣକେ ହେଲେ ବୁଝାଲେ, କମ ସେ କମ ବୁଝିଲେ ବୋଧେ ଯୁଦ୍ଧଟା ଟାଳିଯିବା, ନାଇଁ ହେଇପାରେ। ତେଣୁକରି କର୍ଣ୍ଣକେ ଯେତେବେଳେ ସବୁ କଥା କହିଛନ୍ ଯେ ବାବୁରେ, ତୋର ମାଟା ସେଟା ନୁହେଁ ସେ ତୁଇ ଯାହାକି ମା ବୋଲି ମାନୁଛୁ ବା ଯାର କୂଳରେ ପ୍ରତିପାଳ ହେଇଛୁ, ତୋର ତ ଅରିଜିନାଲ ମା ଅଛନ୍, ତୋର ଅରିଜିନାଲ ଭାଇମାନେ ଅଛନ୍, ତତେ ସେମାନେ ଅପେକ୍ଷା କରିକି ଅଛନ୍, ତୁଇ କାହିଁ ସେ ଦୁର୍ଯ୍ୟୋଧନର ପଛେ ପଛେ ରହିକିରି ଯୁଦ୍ଧର ବିଭୀଷିକା ଟିକେ ଦେଖବାର୍ ଲାଗି ଚାହୁଁଛୁ? ତ ସେଇ ସମୟରେ କର୍ଣ୍ଣ କୃଷ୍ଣଙ୍କୁ ଯାହା କହିଛନ୍, କୃଷ୍ଣ ପୁରା ତାଟକା ହେଇଯାଇଛନ୍ ଏବଂ ପରିଶେଷରେ କୃଷ୍ଣ କର୍ଣ୍ଣଙ୍କେ ଜିତାମିତ୍ର ଉପାଧି ଦେଇକିରି ଯାଇଛନ୍। ତାହେଲେ ଆସୁନ୍ ସେ ସର୍ବଟା ଶୁଣମା। ତ କୃଷ୍ଣଙ୍କର କଥା ଶୁଣିକିରି କର୍ଣ୍ଣ ଯାହା ସବୁ ଉପଦେଶ ଦେଇଛନ୍ କୃଷ୍ଣଙ୍କୁ, ଚାରିଆଡେ ମତେ ନାକ ଟେକି ଲୋକେ କଲେ କେତେ ଅହଙ୍କାର, ଯାହା ନିନ୍ଦା ବୁନ୍ଦା ପାଇଲି ମୁଇଁ ସିନା କାହେଁ ଗଲା ତାର ବୁଆର। ଏଇଟା କୁନ୍ତିକେ ସେ ଗାଲି ଦଉଛେ। ଯାହା ନିନ୍ଦା ବୁନ୍ଦା ପାଇଲି ମୁଇଁ ସିନା କାହେଁ ଗଲା ତାର ବୁଆର। ହୀନ ଜାତି ବୋଲି କେତେ କଥା ସହି ଛାତିକେ ପଥର କଲି, କେତେ ଟୋପା କେତେ ଦାୟକା ମାରଲେ ସୁଦର ପିଲାଟେ ବୋଲି, ମତେ ସୁଦର ପିଲାଟେ ବୋଲି। କେତେ ଟୋପା କେତେ ଦାୟକା ମାରଲେ, କଟିଗଲା। କେତେ ଟୋପା କେତେ ଦାୟକା ମାରଲେ ସୁଦର ପିଲାଟେ ବୋଲି। ଇଟା ସବୁ ଶୁନି ସେନ୍ତା ମାର ଛାତି ଫାଟିଗଲା ନାଇଁ, ପଥର ହେଲେ ବି ଖଣ ଖଣ ହେଇ ଛିଚିରି ପଡତା କାହିଁ। ଖାଇ ପିଇ କରି ବଡ ହେଲି ସିନେ କେତେ ଅପମାନ ପାଇ, ସାରଥିର ପୋ ସାରଥିର ପୋ କହିଗଲେ ଯାହିଁ ତାହିଁ। ହେଲେ ସେତେବେଲେ କିଏ ମତେ କୁଲେ ଧରି ଗେଲ କରିଥିଲା, ରଙ୍ଗୁଥିଲା ବେଲେ ବୁଟ ବୁଟ ଚାଲି କିଏ ମତେ ଶିଖେଇଥିଲା, ଧୂଲି ସରସର ମାଟି ଜର ଜର ଦେଖିଦେଲେ ଦିହି ମୋର, ଧାଇଁ ଆସି କିଏ ଚୁମା ମାରି ଧୂଲି ଝାରି ଦଉଥିଲା। ଏତେ ସ୍ନେହମୟୀ ମା କେ କେନ୍ଥେଇ କରିପାରେ କାଏଁ ପର, ଏତେ ସ୍ନେହମୟୀ ମା କେ କେନ୍ଥେଇ କରିପାରେ କାଏଁ ପର, ନିଜେ ଉଦାସୀ ସୁଖାନେ ଶୁଏଇ କରିଥିଲା ଯିଏ ନିଜର। ସତ୍ କି ମିଛ ତମେ ହେଲେ ଘାଏ ମନେ ଟିକେ ଚିନ୍ତା କର, କର୍ଣ୍ଣ କୃଷ୍ଣଙ୍କୁ କହୁଛନ୍। ସତ୍ କି ମିଛ ତମେ ହେଲେ ଘାଏ ମନେ ଟିକେ ଚିନ୍ତା କର, ଆଘ ମା ବୋଲି କାହାକେ ଡାକମି ହେଇକରି ଆଗଭର। ରାଜ ସିଂହାସନେ କିଏ ବସାଲା କି ରଜାର ସମ୍ମାନ ଦେଇ, ତାହାକେ ହେଲେ ବି କେନ୍ଥେଇ କରି ଗୁଡ଼େ ଦେମି ଖେବଳେଇ। ମୋର ଅପମାନ ଦେଖିକରି ଯାର ଛିଚିରି ପଡଲା ରକତ, ସହି ନାଇଁ ପାରି ରାଜ ଖଣ୍ଡେ ଦେଇ ଢାପଲା ମୋର ମହତ। ଅଙ୍ଗ ଦେଶ ରାଜା କରିଦେଲେ ନା ଦୁର୍ଯ୍ୟୋଧନ। ସହି ନାଇଁ ପାରି ରାଜ ଖଣ୍ଡେ ଦେଇ ଢାପଲା ମୋର ମହତ। ହୀନମାନିଆନୁ ନୃପତି ବନେଇ ମାନ ସମ୍ମାନ ଦେଇ, ଆଜଠାନୁ ତମେ ମିତ୍ର ହେଲ ବୋଲି ଧଇଲା ବାହେ ଅଙ୍ଗେଇ। ମୋର ଲାଗି ସେ କାଣା ନାଇଁ କରି କହେଲେ ହେବା କଥା ନି, ଏତକିଟେ କାମ ନାଇଁ କରିଥିଲେ କିଏ ମତେ ଥିତା ଜାନି। ଋଣୀଦାର ହେଇ ଅଛେ କର୍ଣ୍ଣ ଶୁନ ଆହେ କୃଷ୍ଣଚନ୍ଦ୍ର, ମୋର ତନ ମନ ସବୁ ଦୁର୍ଯ୍ୟୋଧନର ଦେଖୁଛନ୍ ସୂର୍ଯ୍ୟଚନ୍ଦ୍ର। ଦରକାର ପଡିଲେ ତେଜ୍ୟା କରିପାରେ ଦେବୀ ଦେବତା ମାନକେ, ହେଲେ କସ୍ମିନ କାଲେ ଛାଡି ନାଇଁ ପାରେ ଦୁର୍ଯ୍ୟୋଧନର ହାତକେ। ଗୁଟେ ଖୁରି ଖାଇ ଗୁଟେ ଖଟେ ଶୋଇ ରହିଲୁ ବି ଗୁଟେ ଠାନେ, ବିପଦ ବେଲକେ ଇଟାନ ବତର ଦେଇଦେମି ଯଦି ପାନେ। ମୋର ଠାନୁ ଆରୁ ଖଲ ପରପଞ୍ଚ ଦୁନିଆ ନଥିବେ କାଏଁ, କୁଲେ ରହିକରି କୁଲମାଉସ ଖିଆ ଇଟା ସେନ୍ତା ନୁହେଁ କାଏଁ। ପୁର୍ଥି ତ ପୁର୍ଥି ସରଗ ବି ଯଦି ଦେଇଦେବେ ଆନି କରି, ତଥାପି କର୍ଣ୍ଣ ପାସ ନାଇଁ ମାଡ଼ି ଦୁର୍ଜକେ ଛାଡି କରି। ଯିଏ ରାଜା ହେଲେ ମୋର ଯାଏ କେତେ ହଉ ପଛେ ସମ୍ରାଟ, ଯିଏ ରାଜା ହେଲେ ମୋର ଯାଏ କେତେ ହଉ ପଛେ ସମ୍ରାଟ, ଲାଖ ସୁଝବାର ଗୋଟେ ଲକ୍ଷ୍ୟ ମୋର ଚାହେଁ ନାଇଁ ଠାଟ ବାଟ, ଲାଖ ସୁଝବାର ଗୋଟେ ଲକ୍ଷ୍ୟ ମୋର ଚାହେଁ ନାଇଁ ଠାଟ।
ନାଇଁ ଚାହେବାର ଧନ ସଞ୍ଚବାର, ନାଇଁ ଚାହେବାର ଧନ ସଞ୍ଚବାର, ଚାହେ ନାଇଁ ରାଜଭୋଗ, ଯଦି ଚ ସଞ୍ଚମି କିଛି ଧନ ସେଟା ଭୋଗବେ ଗରିବ ଲୋକ। ମାମଲି କଥାଟେ ଇଟା ହୋ କେଶବ ମୋର ବାଏଁ ହାତ କା ଖେଲ। ମାମଲି କଥାଟେ ଇଟା ହୋ କେଶବ ମୋର ବାଏଁ ହାତ କା ଖେଲ। ପାର୍ଥିବ ସଂସାରେ ସବୁ ତ ଅସ୍ଥିର, ଭୋଗ କର୍ମା କେତେବେଲ। ମାୟା ଦୁନିଆର ମାୟା ମୋହେ ପଡି କେତେ ଦିନ ହେମା ଘାଟି, ଛାର ଛିକରାଇ ଧନ ବୈଭବ ମିଶି ଯିବା ଦିନେ ମାଟି। ନାଇଁ ନେଇ ପାରୁ ଯେତେ ସଞ୍ଚିଥିଲେ ଇ ସ୍ଥାୟୀ ଅସ୍ଥାୟୀ ସମ୍ପତ୍ତି। ନାଇଁ ନେଇ ପାରୁ ଯେତେ ସଞ୍ଚିଥିଲେ ସ୍ଥାୟୀ ଅସ୍ଥାୟୀ ସମ୍ପତ୍ତି, ମରିଗଲା ପରେ ସବୁ ଘିଚି ନେବେ, କେହି ନାଇଁ କରନ ଆପତ୍ତି। ଜିଇଁଥିଲା ବେଲେ ଦାନ ଦେଇ କିଛି ସଞ୍ଚଲେ ଧରମ ଧନ, ଜିଇଁଥିଲା ବେଲେ ଦାନ ଦେଇ କିଛି ସଞ୍ଚଲେ ଧରମ ଧନ, ମରିଗଲା ପରେ ସୋର କରୁଥିବେ, କେହି ନାଇଁ ପାସରନ, କେହି ନାଇଁ ପାସରନ। ରଥୁ ଉତିରଲେ ରାଧେୟ ତେହେରୁ, ରାଧେୟ କର୍ଣ୍ଣ। ରଥୁ ଉତିରଲେ ରାଧେୟ ତେହେରୁ କୃଷ୍ଣ ହେଲେ ଆଶ୍ରିଜ। ଧନ୍ୟ ତୁଇ ଆଉ ଧନ୍ୟ ତୋର ମିତ୍ର, କରିଛୁ କେଡ଼ିଟେ ନିଜ। ଇ ବିଶ୍ୱ ବ୍ରହ୍ମାଣ୍ଡେ ନାଇଁ ଥିବେ ଆରୁ ତୋର ଲେଖେ ନିନ୍ତା ମିତ୍ର, ଇ ବିଶ୍ୱ ବ୍ରହ୍ମାଣ୍ଡେ ନାଇଁ ଥିବେ ଆରୁ ତୋର ଲେଖେ ନିନ୍ତା ମିତ୍ର। ଖାଲି କୁରୁପତିର ନୁହେଁ ସେ ତୁଇ ଗା, ସଂସାରର ଜିତା ମିତ୍ର, ତୁଇ ସଂସାରର ଜିତା ମିତ୍ର, ତୁଇ ସଂସାରର ଜିତା ମିତ୍ର ବୋଲିକି ସେନୁ କୃଷ୍ଣ ଏବଂ କର୍ଣ୍ଣ ବିଛୋଡ଼ ହେଇଗଲେ। ପରବର୍ତ୍ତୀ ସମୟରେ ଆମେ ସେ ଯୁଦ୍ଧର ବିବରଣୀ, କର୍ଣ୍ଣ କେନ୍ତା ଯୁଦ୍ଧ କରୁଥିଲେ ଏବଂ ପରାଜିତ ହେଲେ, ତାର ଅଧ୍ୟାୟଟା ଆଲୋଚନା କର୍ମା। ହେଲେ କେନ୍ତା ଲାଗଲା ମତାମତ ଟିକେ ଦଉନ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମେହେର ଆଜ୍ଞା। ବହୁତ ସୁନ୍ଦର। ଏଇଟା ଆଜ୍ଞା, ଏଇଟା ଆଜି ପ୍ରଥମ ଅଧ୍ୟାୟ ହେଲା। ଆଜି ପ୍ରଥମ ଅଧ୍ୟାୟ ଆପଣଙ୍କର ଏଇଟା ହେଲା।
ତିନିଟା ଅଧ୍ୟାୟର ଚୁମ୍ବକ ଚୁମ୍ବକରେ ଆପଣ ମାନଙ୍କୁ ଏଇଟା କହିଛି। ଆଉ ଗୋଟେ ମାନେ ଯୁଦ୍ଧର ବିବରଣୀଟା ହେଲେ କହିଦେମି, ଟାଇମ ତ ଅଛି।
ଆଜ୍ଞା, ଯୁଦ୍ଧର
ବହୁତ ବଢିଆ ହେଇଛି ସାର୍, ବହୁତ ବଢିଆ ହେଇଛି।
ଧନ୍ୟବାଦ, ଆପଣ ମାନେ ମନ ତନ ଦେଇକି ଶୁଣୁଥିବାର ଲାଗି।
ଆଜ୍ଞା, ଏଇଟା ମେହେର ଆଜ୍ଞା।
ଆଜ୍ଞା।
ଏ ଯୁଦ୍ଧ ବିବରଣୀ ଟିକେ ମିନିଟେ ଛାଡ଼ିକିରି କହିବେ କେ? ମୁଇଁ ଟିକେ ରେକର୍ଡ଼ିଂ କରୁଛେ।